ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହର୍ଷି ଅଷ୍ଟବକ୍ର। ପୁରାଣ ପୃଷ୍ଠାରେ ଉଦ୍ଦାଳକ ବୋଲି ଜଣେ ଋଷି ଥିଲେ। ତାଙ୍କ ଆଶ୍ରମରେ ରହି ଅନେକ ଶିଷ୍ୟ ବିଦ୍ୟା ଶିକ୍ଷା କରୁଥିଲେ। ଉଦ୍ଦାଳକଙ୍କର ପ୍ରିୟ ଶିଷ୍ୟ ଥିଲେ କହୋଡ଼। ଉଦ୍ଦାଳକ ଋଷିଙ୍କର ଜଣେ କନ୍ୟା ଥିଲେ, ତାଙ୍କର ନାମ ସୁଜାତା। ଋଷି ଉଦ୍ଦାଳକ ନିଜର କନ୍ୟା ସୁଜାତାଙ୍କୁ ପ୍ରିୟ ଶିଷ୍ୟ କହୋଡ଼ଙ୍କ ସହ ବିବାହ ଦେଇଥିଲେ। କିଛି ଦିନ ପରେ ସୁଜାତା ଗର୍ଭବତୀ ହେଲେ। ଋଷି କହୋଡ଼ ଏବଂ ସୁଜାତାଙ୍କର ଯେଉଁ ପୁତ୍ର ସନ୍ତାନ ଜନ୍ମ ନେଲା, ତାଙ୍କର ନାମ ଥିଲା ଅଷ୍ଟବକ୍ର। ଥରେ କହୋଡ଼ ମୁନି ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥାନ୍ତି। ଏହି ସମୟରେ ସୁଜାତା ପାଖରେ ବସି ଶୁଣୁଥାନ୍ତି। ଏହି ସମୟରେ ଋଷି କହୋଡ଼ଙ୍କର ଏକ ଶ୍ଲୋକ ଉଚ୍ଚାରଣରେ ଭୁଲ ହେଲା। ସୁଜାତାଙ୍କ ଗର୍ଭରେ ଥିବା ସନ୍ତାନ ସଙ୍ଗେ ସଙ୍ଗେ କହିଲେ, ପିତାଶ୍ରୀ, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା। ସମସ୍ତ ଶିଷ୍ୟଗଣଙ୍କ ଆଗରେ ଗର୍ଭସ୍ଥ ସନ୍ତାନ ପିତାଙ୍କର ଭୁଲ ବାଛିଥିବାରୁ ଋଷି କହୋଡ଼ ଅପମାନିତ ବୋଧ କଲେ ଏବଂ ରାଗିଗଲେ। ସେ ଅଭିଶାପ ଦେଲେ, ତୁମର ଶରୀର ବକ୍ର ହେଇଯାଉ। କେହି କେହି କୁହନ୍ତି 8ଟି ଭୁଲ ବାଛିଥିବାରୁ ଋଷି କହୋଡ଼ ଅଭିଶାପ ଦେଲେ, ତୁମ ଶରୀରରେ 8ଟି ବକ୍ର ବା ଭାଙ୍ଗ ସୃଷ୍ଟି ହେବ। ସତକୁ ସତ ସନ୍ତାନଟି ଜନ୍ମ ହେଲା ବେଳକୁ ତାଙ୍କ ଶରୀରର 8ଟି ବକ୍ର ବା ଭାଙ୍ଗ ଦେଖାଦେଲା। ମା ସୁଜାତା ତାଙ୍କର ନାମ ରଖିଲେ ଅଷ୍ଟବକ୍ର। ଶରୀରରେ ବକ୍ର ଥିଲା ସିନା, କିନ୍ତୁ ଅଷ୍ଟବକ୍ର ବୁଦ୍ଧିରେ ଥିଲେ ତୀକ୍ଷ୍ଣ ଏବଂ ବିଚକ୍ଷଣ ଶାସ୍ତ୍ର ଜ୍ଞାନର ଅଧିକାରୀ। ଅଷ୍ଟବକ୍ରଙ୍କୁ 8-10 ବର୍ଷ ବୟସ ହୋଇଥାଏ। ଥରେ ସେ ମାଆଙ୍କୁ ପଚାରିଲେ, ମା, ପିତାଶ୍ରୀ କାହାନ୍ତି? ତାଙ୍କ ମା ତାଙ୍କୁ କହିଲେ, ତୁମ ପିତାଶ୍ରୀ ରାଜା ଜନକଙ୍କ ଦରବାରକୁ ଶାସ୍ତ୍ର ଆଲୋଚନା ପାଇଁ ଯାଇଥିଲେ। ସେ ଶାସ୍ତ୍ରାର୍ଥରେ ପରାଜିତ ହେବାରୁ ତାଙ୍କୁ ଜଳ ସମାଧି ନେବାକୁ ପଡ଼ିଛି। ଅଷ୍ଟବକ୍ର ଜନକଙ୍କ ଦରବାରକୁ ଯିବାକୁ ବାହାରିଲେ। ଜନକଙ୍କ ଦରବାରରେ ସମସ୍ତ ଋଷି ମୁନିଗଣ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ ଅଷ୍ଟବକ୍ରଙ୍କ ଶରୀରର ବିକୃତକୁ ଦେଖି ହସିବାକୁ ଲାଗିଲେ। ମାତ୍ର ଅଷ୍ଟବକ୍ର ବିଚଳିତ ହେଲେ ନାହିଁ। ସମସ୍ତ ମୁନି ଋଷିଙ୍କୁ ନିଜ ସହ ଶାସ୍ତ୍ର ଆଲୋଚନା ପାଇଁ ଆହ୍ୱାନ ଦେଲେ। ସମସ୍ତ ମୁନି ଋଷି ପରାଜିତ ହେଲେ। ଏହାପରେ ପାଳି ପଡ଼ିଲା ଋଷି ବନ୍ଦୀଙ୍କର, ଯାହାଙ୍କ ଦ୍ୱାରା ତାଙ୍କ ପିତା ପରାଜିତ ହୋଇ ଜଳ ସମାଧି ନେଇଥିଲେ। ଋଷି ବନ୍ଦୀ ମଧ୍ୟ ଅଷ୍ଟବକ୍ରଙ୍କ ଦ୍ୱାରା ଶାସ୍ତ୍ର ଆଲୋଚନାରେ ପରାଜିତ ହେଲେ। ନିୟମ ଅନୁସାରେ ପରାଜିତ ବ୍ୟକ୍ତି ଜଳ ସମାଧି ନେବାର କଥା, ମାତ୍ର ଅଷ୍ଟବକ୍ର ତାଙ୍କୁ କ୍ଷମା କରିଦେଲେ। ଏହାପରେ ବନ୍ଦୀ ନିଜର ପ୍ରକୃତ ପରିଚୟ ଦେଲେ। ସେ ଥିଲେ ରାଜା ବରୁଣଙ୍କର ପୁତ୍ର। ରାଜା ବରୁଣ କରୁଥିବା ଯଜ୍ଞକର୍ମରେ ସହାୟତା ପାଇଁ ଭୂପୃଷ୍ଠର ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କୁ ସେ ନିଜ ଦରବାରକୁ ଜଳ ସମାଧି ବାହାନା କରି ଲୁକାଇ ନେଇଥିଲେ। କହୋଡ଼ଙ୍କ ସମେତ ଅନ୍ୟ ସମସ୍ତ ମୁନି ଋଷି ଜୀବିତ ଥିଲେ। ସେମାନଙ୍କୁ ରାଜା ବରୁଣ ସସମ୍ମାନେ ଫେରାଇ ଦେଲେ। ନିଜ ପୁତ୍ରକୁ ପାଇ କହୋଡ଼ ଖୁସି ହେଲେ ଏବଂ ସ୍ୱୀକାର କଲେ ତାଙ୍କଠାରୁ ତାଙ୍କ ସନ୍ତାନ ଅଷ୍ଟବକ୍ରର ବୁଦ୍ଧି ଅଧିକ ତୀକ୍ଷ୍ଣ। ଏହାପରେ ବନ୍ଦୀଙ୍କ ପରାମର୍ଶ କ୍ରମେ ଅଷ୍ଟବକ୍ର ସମୁଦ୍ରରେ ବା ନଦୀରେ ସ୍ନାନ କରି ପିତାଙ୍କର ଆଶୀର୍ବାଦ ନେଲେ ଏବଂ ତାଙ୍କ ଶରୀରରେ ଥିବା ସମସ୍ତ ବାଙ୍କ ଦୂରେଇଗଲା। ସେ ଜଣେ ସାଧାରଣ ମଣିଷ ପରି ଶରୀରରେ ସୁସ୍ଥ ହୋଇଉଠିଲେ। ଏ ଥିଲା ଅଷ୍ଟବକ୍ର ଋଷିଙ୍କ କାହାଣୀ। ଜୟ ଜଗନ୍ନାଥ।